ଶୈଳଶୃଙ୍ଗେ ବିବୁଧାତି ସଙ୍ଗେ ତୁଲାଦ୍ରିତୁଙ୍ଗେ ବିମୁଦା ବସନ୍तं ତମର୍ଜୁନଂ ମାଲିକପୂର୍ବମେକं ନମାମି ସଂସାର ସମୁଦ୍ର ସେତୁମ୍। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ବିଚଳିତ ମନ ଏବଂ ଅଶାନ୍ତ ମନକୁ ଆମେ କିଭଳି ଭାବରେ ଶାନ୍ତ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। କାହିଁକିନା ଆଜିକାଲି ତ ସମସ୍ତେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରେ ରହୁଛନ୍ତି, ମନ ସବୁବେଳେ ଅଶାନ୍ତ ରହୁଛି। କିନ୍ତୁ କେଉଁ କେଉଁ ଆସନ କରିବା ମାଧ୍ୟମରେ ଆମେ ଆମର ମନକୁ ଶାନ୍ତ କରିପାରିବା, ଧ୍ୟାନ ବଳରେ ବି ଆମେ ଆମର ମନକୁ ଶାନ୍ତ କରିପାରିବା, ସେଇ ଆସନ ଗୁଡ଼ିକୁ ଏବେ ଆମେ କରିବା। ପ୍ରଥମ ଆସନଟି ଆଜି ଆମେ କରିବା ବିପରୀତ ନମସ୍କାର ବୀରଭଦ୍ରାସନ। ଧୀରେ ଧୀରେ କିରଣ ଏବେ ଆମେ ଏଇ ପୋଶ୍ଚରଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଡାହାଣ ଗୋଡ଼କୁ ଆମେ ପଛପଟକୁ ନେବା, ବାମ ଗୋଡ଼ରେ ସାହାଯ୍ୟରେ ଆମେ ଏବେ ଛିଡ଼ା ହେବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆମେ ପଛପଟକୁ ନେଇକି ନମସ୍କାର ମୁଦ୍ରାରେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଉପରକୁ ଉଠେଇବା, ବାମ ଗୋଡ଼ ସାହାଯ୍ୟରେ ଛିଡ଼ା ହେବା। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ବିପରୀତ ନମସ୍କାର ବୀରଭଦ୍ରାସନ, ହସ ହସ ମୁହଁ ଏବଂ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏହିପରି ବାମ ପଟରେ କରିବ ଏବଂ ଡାହାଣ ପଟରେ ବି କରିବ। ବିପରୀତ ନମସ୍କାର ବୀରଭଦ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ କରିବେ ତାହେଲେ ନିଶ୍ଚିତ ପକ୍ଷେ ତ ଆମେ ଆମର ଅଶାନ୍ତ ମନ ଏବଂ ବିଚଳିତ ମନକୁ ତ ଆମେ ଶାନ୍ତ କରିପାରିବା ଏବଂ ଏହା ବ୍ୟତୀତ ଏହି ଆସନଟି କଲା ଫଳରେ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ମଧୁମେହ ରୋଗ ଏବଂ ବହୁମୂତ୍ର ରୋଗରୁ ହିଁ ଆମକୁ ମୁକ୍ତ ମିଳିଥାଏ। ଏବଂ ଏହା ବ୍ୟତୀତ ଏ ଆସନଟି କରିବା ଫଳରେ ଆମର ପୃଷ୍ଠ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପୃଷ୍ଠକୁ ନିରୋଗ ରଖିଥାଏ, ସତେଜ ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି ତାହେଲେ କହିବାକୁ ଗଲେ ଆମର ଅଳ୍ପାର୍ତ୍ତବ ଏବଂ କଷ୍ଟାର୍ତ୍ତବ ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଅମ୍ଳପିତ୍ତ ରୋଗରୁ ବି ଆମକୁ ମୁକ୍ତି ମିଳିଥାଏ। ଜରା ବ୍ୟାଧି କବଳରୁ ମଧ୍ୟ ମୁକ୍ତି ମିଳିବା ବ୍ୟତୀତ ଆମେ ଯେକୌଣସି କାମ କରିବା ସେ କାମ କରିବାରେ ଆମ ମନ ମଧ୍ୟରେ ଆଉ ବିଚଳିତ ଆସିନଥାଏ, ଆମେ ଶାନ୍ତ ଅବସ୍ଥାରେ କାମଟିକୁ କରିପାରିବା ଏବଂ ଏକାଗ୍ର ଚିତ୍ତର ସହିତ ଆମେ ରହିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ବିପରୀତ ନମସ୍କାର ବୀରଭଦ୍ରାସନ ଆସନଟିକୁ କରିବେ ତାହେଲେ ନିଶ୍ଚିତ ପକ୍ଷେ ଆସନଟି କରିବା ଫଳରେ ଆମ ମନ ମଧ୍ୟରେ ଯେଉଁଟାକି ପୁଲକିତ ଭାବ ତ ଜାଗୃତ ହୋଇଥାଏ, ଉଦାସୀନତା ଏବଂ ଆମର ଯେକୌଣସି କାମ ଆମେ କରିବା ସେ କାମରେ ତ ଆମକୁ ମୁକ୍ତି ଆମେ ପାଇଥାଉ ଏବଂ ସେ କାମ ମଧ୍ୟ ଆମର ଭଲ ଭାବରେ ସଠିକ୍ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି ଆମର ଟୋଟାଲ ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ଟୋଟାଲ ବୃହଦନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ଆମର ବଦ୍ଧକୋଷ୍ଠ ରୋଗରୁ, ଯେଉଁଟାକି କୋଷ୍ଠବଦ୍ଧତା ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଏହା ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ବି ମଧ୍ୟ ଚାପ ପଡ଼ିଥାଏ, କଲା ଫଳରେ ଆମର ଶରୀରରେ ଇନ୍ସୁଲିନ୍ ଭଲ ଭାବରେ କ୍ଷରିତ ହୋଇଥାଏ ଏବଂ ଯାହାଫଳରେ ଆମର ହୃଦୟକୁ ମାଲିସ ରଖିଥାଏ ଏବଂ ଆମର ଶ୍ୱାସ ପ୍ରଶ୍ୱାସର ଗତି ମଧ୍ୟ ସଠିକ୍ ଭାବରେ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ବିପରୀତ ନମସ୍କାର ବୀରଭଦ୍ରାସନଟିକୁ ଆପଣମାନେ କରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଅଶାନ୍ତ ମନକୁ ଶାନ୍ତ କରିପାରିବା, ବିଚଳିତ ମନକୁ ଆମେ ଶାନ୍ତ ରଖିପାରିବା। ତ ଏଇଟା ଥିଲା ଆମର ବିପରୀତ ନମସ୍କାର ବୀରଭଦ୍ରାସନ। ଏବେ ଧୀରେ ଧୀରେ କିରଣ ଏବେ ଆମେ ଆମର ଏ ଆସନଟିରୁ ନିବୃତ୍ତ ହେବା ଏବଂ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ହସ୍ତ ଗରୁଡ଼ାସନ ଇନ୍ ବୀରଭଦ୍ରାସନ। ଠିକ୍ ସେଇଭଳି ଏବେ ଆମେ କିରଣ ବାମ ପଟ ଗୋଡ଼ ମାଧ୍ୟମରେ ଛିଡ଼ା ହେଇଯିବା, ଡାହାଣ ପଟ ଗୋଡ଼କୁ ପଛପଟକୁ ନେବା ଏବଂ ହସ୍ତ ଗରୁଡ଼ାସନ କରିବା। ଡାହାଣ ହାତକୁ ବାମ ହାତ ଉପରେ କ୍ରସ୍ କରିବା, ଦୁଇ ପାପୁଲିକୁ ଯୋଡ଼ିଦେବା ଏବଂ ଧୀରେ ଧୀରେ ପୁରା ବାଲାନ୍ସର ସହିତ ଏଇଭଳି ଭାବରେ ଆମର ଗୋଡ଼କୁ ଉପରକୁ ଉଠେଇବା। ଠିକ୍ ଏଇଭଳି ଭାବରେ ରହିବା। ହସ୍ତ ଗରୁଡ଼ାସନ ଇନ୍ ବୀରଭଦ୍ରାସନ। ଏଇଭଳି ଭାବରେ କିରଣ ତୁମେ ମଧ୍ୟ ଆରାମସେ ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସର ଗତିକୁ ଠିକ୍ସେ ଜାରି ରଖିବ ଏବଂ କରିବ। ଠିକ୍ ସେଇଭଳି କିରଣ ତୁମେ ମଧ୍ୟ ଆଉ ପଟେ ବାମ ପଟେ କରିବ ଏବଂ ଡାହାଣ ପଟେ ବି କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ବିପରୀତ ନମସ୍କାର ବୀରଭଦ୍ରାସନ ଏବଂ ହସ୍ତ ଗରୁଡ଼ାସନ ଇନ୍ ବୀରଭଦ୍ରାସନ, ଯେଉଁଟାକି ଏବେ କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି, ଆପଣ ଯଦି ଆସନଟିକୁ କରୁଛନ୍ତି ତାହେଲେ ନିଶ୍ଚିତ ପକ୍ଷେ ଆସନଟି କରିବା ଫଳରେ ଆମ ମନ ମଧ୍ୟରେ ଶାନ୍ତ ଜାଗୃତ ହୋଇଥାଏ ଏବଂ ବିଚଳିତ ମଧ୍ୟ ଆମ ମନରୁ ଏବଂ ଶରୀରରୁ ଦୂରୀଭୂତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ପୃଷ୍ଠକୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ ପେଟର ମାଂସପେଶୀ ଗୁଡ଼ିକ ସଂକୁଚିତ ଏବଂ ପ୍ରସାରିତ ହୋଇଥାଏ, ଯାହାଫଳରେ କି ଆମେ ନିରୋଗ ହୋଇଥାଉ। ଏବଂ ଆମର ଏହି ଆସନଟି କରିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଆମର ମନ, ଶରୀର, ମସ୍ତିଷ୍କ ଏବଂ ଆତ୍ମା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଭାବରେ କାର୍ଯ୍ୟ କରିଥାନ୍ତି, ଶାନ୍ତିମୟ ହୋଇଥାଏ, କାନ୍ତମୟ ହୋଇଥାଏ ଏବଂ ଆମର ଶରୀରକୁ ମଧ୍ୟ ଫୁଲ ଭଳି ହାଲକା ରଖିଥାଏ। ଏବଂ କହିବାକୁ ଗଲେ ଆସନଟି କରିବା ଫଳରେ ଟୋଟାଲ ଆମର ଯେଉଁଟାକି এই ଆସନଟି କରିଲେ ଆମର ଥାଇରଏଡ଼ ଉପରେ ଏବଂ ଆମର ପିନିଆଲ ଗ୍ରନ୍ଥି ଉପରେ ସ୍ୱତନ୍ତ୍ର ଚାପ ପଡ଼ିବା ଫଳରେ ଆମର ମସ୍ତିଷ୍କ ଉପରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ ଏବଂ ବୁଦ୍ଧି ଏବଂ ଜ୍ଞାନର ମଧ୍ୟ ବିକାଶ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ। ନିଶ୍ଚୟ ପକ୍ଷେ ଆମେ ଆମର ବିଚଳିତ ମନ ବା ଅଶାନ୍ତ ମନକୁ ଆମେ ଶାନ୍ତରେ ରଖିପାରିବା ଏବଂ ଆମର ମନକୁ ଆମେ ଏକାଗ୍ରତାର ସହିତ ରଖିପାରିବା। ଆମେ ଯଦି ଟିକିଏ ଇନବାଲାନ୍ସ ହେଇଯିବା, ତାହେଲେ ଟୋଟାଲ ଆମର ପୋଶ୍ଚରଟି ଏପଟ ସେପଟ ହେଇଯାଇଥାଏ। ତେଣୁ ଆପଣ ଯଦି ଏ ବିଚଳିତ ମନକୁ ଶାନ୍ତ କରିବା ପାଇଁକି ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆପଣ ଶାନ୍ତ ଭାବେ ରହିପାରିବେ ଏବଂ ଶାନ୍ତିମୟ ଜୀବନଯାପନ କରିପାରିବେ। ତ କିରଣ, ଏବେ ତ ତୁମେ ସେ ଆସନଟିକୁ ଏବେ କରିଲ। ଏବେ ଧୀରେ ଧୀରେ ଏବେ ଆମେ ତୃତୀୟ ପୋଶ୍ଚରଟି କରିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଅର୍ଦ୍ଧ ପଦ୍ମ ବୀରଭଦ୍ରାସନ। ଠିକ୍ ସେଇଭଳି କିରଣ, ଏବେ ଆମେ ଆମର ବାମ ଗୋଡ଼ରେ ଛିଡ଼ା ହେଇଯିବା। ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଦୁଇ ହାତକୁ ଆମେ ଯୋଡ଼ିକି ଟୋଟାଲ ବଡ଼ିକୁ ହାଲକା କରିଦେଇକି ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି ଭାବରେ ଆମେ ରହିବା ଅର୍ଦ୍ଧ ପଦ୍ମ ବୀରଭଦ୍ରାସନ। ଠିକ୍ ସେଇଭଳି କିରଣ, ତୁମେ ମଧ୍ୟ ଏହି ଅବସ୍ଥାରେ ରହିବ। ଟୋଟାଲ ଆମର ଶରୀରକୁ ଆମେ ହାଲକା କରିଦେବା ଏବଂ ଟୋଟାଲ ଆମର ସମ୍ପୂର୍ଣ୍ଣ ଆମର ଦୃଷ୍ଟିଶକ୍ତିକୁ ଆମେ ଆଗକୁ ବଜାୟ ରଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ କିରଣ କିଭଳି ଭାବରେ ଆପଣମାନଙ୍କୁ ଯେଉଁଟାକି କରି ଦେଖାଉଛନ୍ତି ଅର୍ଦ୍ଧ ପଦ୍ମ ବୀରଭଦ୍ରାସନ। କିରଣ, ତୁମେ ମଧ୍ୟ ଏଇଭଳି ଭାବରେ କିଛି ସମୟ ରୁହ ଏବଂ ତାପରେ ବାମ ପଟରେ ଏବଂ ଡାହାଣ ପଟରେ ବି ଆସନଟିକୁ କରିପାରିବ, ଦର୍ଶକ ବନ୍ଧୁକୁ ଭଲରେ ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି ଅର୍ଦ୍ଧ ପଦ୍ମ ବୀରଭଦ୍ରାସନ, ତାହେଲେ ଆମେ ଆସନଟି କରିବା ଫଳରେ ଟୋଟାଲ ଆମର ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଏ ଆସନଟି କରିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଆମର ପିଠିର ମାଂସପେଶୀ ଗୁଡ଼ିକ ଚଳଚଞ୍ଚଳ ହୋଇ ଆମ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ସାଧକକୁ ହସ୍ତି ସଦୃଶ ବଳବାନ ବି କରାଇଥାଏ ଏବଂ ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହେବା ବ୍ୟତୀତ ଅସ୍ଥି ମଜ୍ଜା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପେଲଭିସ୍ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଗୁଦାର ଶିଥିଳତାକୁ ମଧ୍ୟ ଦୂର କରିଥାଏ। ଏବଂ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଟୋଟାଲ ଭାବରେ କହିବାକୁ ଗଲେ ଆମ ଏକାଗ୍ର ଚିତ୍ତ ଆମ ମନ ମଧ୍ୟରେ ଆସିବା ସହିତ ଆମର ବିଚଳିତ ମନକୁ ଆମେ ଶାନ୍ତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ଟୋଟାଲ ଭାବରେ କହିବାକୁ ଗଲେ ଆମର ବାୟୁଦୋଷ ତ ଖଣ୍ଡନ ହୋଇଥାଏ ଏବଂ ଆମର ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ, ହୃତ୍ପିଣ୍ଡକୁ ମଧ୍ୟ ମାଲିସ କରିଥାଏ ଏବଂ ଫୁସଫୁସରେ ଥିବା କୋଷ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଫୁସଫୁସକୁ ମଧ୍ୟ ସକ୍ରିୟ କରିଥାଏ। ଏବଂ ଏହା ବ୍ୟତୀତ ଆମେ ଟୋଟାଲ କହିବାକୁ ଗଲେ ଆମର ଚିଚିଡ଼ାପଣ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମଧ୍ୟ ଆମକୁ ଯେଉଁଟାକି ମୁକ୍ତି ମିଳିଥାଏ ଏବଂ ଆମର ଟୋଟାଲ ଭାବରେ କହିବାକୁ ଗଲେ ନିଦ୍ରାହୀନତାରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ଆମ ଟୋଟାଲ ଆମର ଯେଉଁଟାକି ମୁଣ୍ଡ ବୁଲେଇବା, ମୁଣ୍ଡ ଘୁରେଇବା ଏବଂ ଆମକୁ ବାନ୍ତି ଯଦି ଆସୁଥାଏ, ତାହେଲେ ସେ ସମୟରେ ଆମେ ଆସନଟିରୁ ନିବୃତ୍ତ ହେବା। କିନ୍ତୁ ଅନ୍ୟମାନେ ସମସ୍ତେ ଆସନଟିକୁ କରିପାରିବେ। ଯଦି ଉଚ୍ଚ ରକ୍ତଚାପ ଏବଂ ନିମ୍ନ ରକ୍ତଚାପ ଅଛି, ତାହେଲେ ଆସନଟିକୁ ଦେଖିକରି କରିବେ। ଠିକ୍ ଏଇଭଳି ଆପଣମାନେ ମଧ୍ୟ ଏଇ ତିନୋଟି ଯାକ ଆସନ କରିପାରିବେ, ଟୋଟାଲ ବୀରଭଦ୍ରାସନର ସିରିଜ୍ ଗୁଡ଼ିକ, ଏବଂ ଆପଣ ଆପଣଙ୍କର ବିଚଳିତ ମନକୁ ଆପଣ ଶାନ୍ତ ରଖିପାରିବେ ଏବଂ ସୁଖୀ ଜୀବନଯାପନ କରିପାରିବେ। ତ ଧୀରେ ଧୀରେ ଏବେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।